ଜୟ ଜଗନ୍ନାଥ। ଜଗନ୍ନାଥଙ୍କ କୃପାରୁ ଆପଣମାନେ ଭଲରେ ଥିବେ। ମୁଁ ମଧ୍ୟ ଭଲ ଅଛି। ଆଜି ହେଉଛି ଆମର ଆନ୍ତର୍ଜାତିକ ଯୋଗ ଦିବସ। ଏହି ଯୋଗ ଦିବସକୁ ପ୍ରତ୍ୟେକ ବ୍ୟକ୍ତି କରିବା ଉଚିତ, କାରଣ ଯୋଗ ଦ୍ୱାରା ଆମର ମନ ଶାନ୍ତ ରୁହେ, ଆମେ ସମସ୍ତେ ନିରୋଗ ରହିବା, ଆମର ଡାକ୍ତର ପଇସା ନେବ ନାହିଁ। ଆମେ ସମସ୍ତେ ସମସ୍ତଙ୍କୁ ଯୋଗ କରିବା ପାଇଁକି ଉତ୍ସାହ ଦେବା ଉଚିତ ଏବଂ ଆମର ସାହି ପଡ଼ିଶା, ପାଖ ମଣିଷ କିମ୍ବା ଆମର ପିଲାମାନଙ୍କୁ ଆମେ ଯୋଗ ଶିଖିବା ପାଇଁକି ପ୍ରେରଣା ଦେବା। ବାବା ରାମଦେବ ସମସ୍ତଙ୍କ ଘରେ ଘରେ ପରିଚିତ, କାରଣ ସେ ଯୋଗ କରିବାକୁ ସମସ୍ତଙ୍କୁ ପ୍ରେରଣା ଦେଇଛନ୍ତି। ଯୋଗ ଗୋଟେ ଏମିତି ଜିନିଷ ଯେ ଆମର ଆତ୍ମା ପରମାତ୍ମାଙ୍କ ସହିତ ମିଳନ ହୁଏ। ଆମେ ପ୍ରତ୍ୟେକ ଦିନ ନିୟମ, ଆସନ, ପ୍ରାଣାୟାମ, ଯମ, ଆମେ ସବୁଦିନ କିଛି କିଛି ସକାଳୁ ଶୀଘ୍ର ଉଠି କିଛି କିଛି ଆମେ ଯୋଗ କରିବା ଉଚିତ। ମୋର ମଝିରେ ବହୁତ ଦେହ ଖରାପ ହେଲା, ମୁଁ ସେଥିପାଇଁକି ଟିକେ ଟିକେ ଯୋଗ ଅଭ୍ୟାସ କଲି। କିନ୍ତୁ ସେଇ ଯୋଗ ଅଭ୍ୟାସ ଦ୍ୱାରା ମୋର ଯେଉଁ ବେକ ବିନ୍ଧିବା, ହାତ ବିନ୍ଧିବା, ଗୋଡ଼ ବିନ୍ଧିବା ଏସବୁ ଭଲ ହୋଇଯାଇଛି। ତେଣୁ ମୁଁ ପ୍ରତ୍ୟେକ ଦିନ କିଛି ଯୋଗ କରେ ଏବଂ ସକାଳୁ ବି କିଛି ଚାଲେ। ତେଣୁ ସମସ୍ତେ ଆମେ ମାୟା ମୋହରେ ଅନ୍ଧ ନ ହୋଇ ଆମେ ସମସ୍ତେ କିଛି କିଛି ଯୋଗ କରିବା ଏବଂ ଈଶ୍ୱରଙ୍କୁ ପ୍ରାର୍ଥନା କରିବା। ସମସ୍ତଙ୍କର ମଙ୍ଗଳ ହେଉ, ଆମେ ଏହା କାମନା କରିବା। ଯୋଗ କରିବା ପାଇଁକି ବହୁତ ଯୋଗ କ୍ଲାସ୍ ଖୋଲାଗଲାଣି ସବୁ ଜାଗାରେ। ଏବେ ଯୋଗ କ୍ଲାସ୍ ଚାହିଁଲେ ଆମେ ଯାଇ ସେଇ ଯୋଗ କ୍ଲାସ୍ରେ ଭାଗ ନେଇ ସମସ୍ତଙ୍କ ସହିତ ଯୋଗ କରିପାରିବା, କାରଣ ବେଳେବେଳେ ଏକୁଟିଆ ଯୋଗ କରିବାକୁ ଇଚ୍ଛା ହୁଏ ନାହିଁ। ଆମେ ଯଦି ଯାଇ ଯୋଗ କ୍ଲାସ୍ ଯୋଗ ଦେବା, ଆମେ କିଛି ଯୋଗ କରିବା, ଯୋଗ କରିବାର ବିଭିନ୍ନ ପ୍ରକାର ଯୋଗର ବି ପ୍ରେରଣା ଆମେ ପାଇପାରିବା। ସେଥିପାଇଁ ଗୀତାରେ କୁହାଯାଇଛି, ସମତ୍ୱଂ ଯୋଗ ଉଚ୍ୟତେ। ତେଣୁ ସମସ୍ତେ ଯୋଗ କରିବା ମିଳିମିଶିକିରି ଉଚିତ। ଆମେ ସବୁବେଳେ କର୍ମମୟ ଜୀବନରେ ବେଳେବେଳେ ଭାରି ଅତିଷ୍ଠ ହୋଇଯାଉଛେ। ଆମେ ଯଦି କିଛି ସମୟ ଯୋଗ କରିଦେବା, ଆମକୁ ବହୁତ ଶାନ୍ତି ଲାଗିବ। ଆମେ ଭଗବାନଙ୍କୁ ଡାକିବା ପାଇଁକି ସକ୍ଷମ ହୋଇପାରିବା। ତେଣୁ ଆମେ ସମସ୍ତେ ମିଳିମିଶି ଯୋଗ କଲେ ଆହୁରି ବହୁତ ଭଲ।